ତିର୍ତ୍ତୋଲରେ ପ୍ରାର୍ଥିପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ। ହେଭିୱେଟ୍ଙ୍କ ଗହଣରେ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ଭରିଥିଲେ ବିଜୟ। ସେପଟେ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ ବ୍ୟକ୍ତିତ୍ୱ କଥା କହିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କର ଜନକଲ୍ୟାଣକାରୀ ଯୋଜନା କଥା କହୁଛି ଭାରତୀୟ ଜନତା ପାର୍ଟି।
ତିର୍ତ୍ତୋଲରେ ସରିଲା ନାମାଙ୍କନ। ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡିର ବିଜୟ ଶଙ୍କର ଦାସ। ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ନେତୃତ୍ୱରେ ବିଜୟ ମା ଶାରଳାଙ୍କ ମନ୍ଦିରରୁ ଆସି ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଦାଖଲ କରିଥିଲେ। ବିଜେଡିର ଜନକଲ୍ୟାଣକାରୀ ଯୋଜନାକୁ ଆଧାର କରି ଲୋକଙ୍କ ପାଖକୁ ଯିବେ କହିଛନ୍ତି ବିଜୟ। ସେପଟେ ଦିନେ ସ୍ୱର୍ଗତ ବିଷ୍ଣୁ ଦାସଙ୍କୁ ଟକ୍କର ଦେଉଥିବା ସାଂସଦ ରାଜଶ୍ରୀ ମଲ୍ଲିକ ଏବେ ବିଜୟଙ୍କର ପାଖେ ପାଖେ ରହିଛନ୍ତି। 2019ରେ ବିଷ୍ଣୁ ଦାସ 40,000ରୁ ଅଧିକ ଭୋଟରେ ଜିତିଥିଲେ ଏବଂ ଗତଥର ଅପେକ୍ଷା ଏଥର ରେକର୍ଡ ସଂଖ୍ୟକ ଭୋଟରେ ଦଳ ବିଜୟୀ ହେବ ବୋଲି କହିଛନ୍ତି ନେତା ଓ ସାଂସଦ।
2019 ଇଲେକ୍ସନରେ ବାପା ଜିତିଥିଲେ, ପୁଣି ଆଉ ଥରେ ଲୋକମାନଙ୍କ ଆଶୀର୍ବାଦରୁ ମୁଖ୍ୟମନ୍ତ୍ରୀ ଜିତିବି, ଚେଷ୍ଟା କରିବି।
ବିଜୟ ଶଙ୍କର ଦାସ ପ୍ରାର୍ଥିତ୍ୱ ହେଲା ପରେ, ଘୋଷଣା ହେଲା ପରେ ଏ ନିର୍ବାଚନ ମଣ୍ଡଳୀରେ ଅହେତୁକ ଭାବରେ ଲୋକମାନଙ୍କ ଭିତରେ ଉତ୍ସାହ ବୃଦ୍ଧି ପାଇଛି ଏବଂ ଯୁବକମାନେ ସ୍ୱାଭାବିକ ଭାବରେ ଜଣେ ଯୁବ ନେତୃତ୍ୱକୁ ସ୍ୱାଗତ କରିବା ପାଇଁ ବହୁ ସଂଖ୍ୟାରେ ଆଗେଇ ଆସିଛନ୍ତି।
ନିର୍ବାଚନ ମଣ୍ଡଳୀର ସମ୍ମାନ କିପରି ରହିବ, ସେଇଟା ମୋର ମଧ୍ୟ ଦାୟିତ୍ୱ ରହିଛି। ଆମେ ତାକୁ ଗୁରୁତ୍ୱପୂର୍ଣ୍ଣ ସହରରେ ଆମେ ଭୋଟ ଆମର ଯାହା 40,000 ଭୋଟ ଥିଲା, ଆମେ ନିଶ୍ଚିତ ଭାବରେ ତାକୁ ଆହୁରି 10,000 କରିବୁ ବୋଲି ଆମେ ଏଇଥରକ ଆମେ ଚେଷ୍ଟା କରିବୁ।
ସେପଟେ ତିର୍ତ୍ତୋଲରେ ପ୍ରଚାର ଚଳାଇଛନ୍ତି ବିଜେପିର ରାଜକିଶୋର ବେହେରା। ରାଜକିଶୋର ଅଭିଜ୍ଞ ହୋଇଥିବା ବେଳେ କଂଗ୍ରେସ ଯୁବ ଇଞ୍ଜିନିୟର ହିମାଂଶୁ ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି। ଗୋଟିଏ ପଟେ ପ୍ରାର୍ଥୀଙ୍କର ବ୍ୟକ୍ତିତ୍ୱ କଥା କଂଗ୍ରେସ କହିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କର ଜନକଲ୍ୟାଣକାରୀ ଯୋଜନା କଥା କହୁଛି ବିଜେପି।
ଯେତେ ଜଣ ପ୍ରାର୍ଥୀ ଅଛନ୍ତି ତା ସେଥିରେ ତିର୍ତ୍ତୋଲ ଜନତା ନିଶ୍ଚିନ୍ତ ଭାବେ ଡିସାଇଡ୍ କରିବେ। ସେମାନେ ବହୁତ ବୁଦ୍ଧିଆ ଜନତା, ସେମାନେ ନିଶ୍ଚିତ ଭାବରେ ଡିସାଇଡ୍ କରିବେ ଯେ କେଉଁ କ୍ୟାଣ୍ଡିଡେଟ୍ ଯୋଗ୍ୟ ଆଉ ସେମାନେ ବାଛିବେ।
ତିର୍ତ୍ତୋଲରେ ବିଜେଡିର ଦବଦବା ରହିଆସିଛି। ତେଣୁ ସକ୍ସେସ୍ ରିପିଟ୍ ପାଇଁ ଦଳ ଯୋଜନା କରିଥିବା ବେଳେ ଆସନକୁ ଛଡ଼ାଇ ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି ବିରୋଧୀ। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।